ବାଲେଶ୍ୱର ଆଉ 5 କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 15କୁ ବୃଦ୍ଧି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା। ରାଜ୍ୟରେ 108 ଆକ୍ରାନ୍ତ, 72 ଆକ୍ଟିଭ କେସ୍। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। 22 ବରିଷ୍ଠ ଆଇଏଏସ୍ ଆଉ ଆଇପିଏସ୍କୁ ଦାୟିତ୍ୱ। ଚତୁର୍ଥ ପର୍ଯ୍ୟାୟ ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଅନ୍ୟ ରାଜ୍ୟ ସହିତ ସମନ୍ୱୟ ରଖି କରିବେ କାମ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। ଆଉ ବଢ଼ିବ କି ଲକଡାଉନ ଅବଧି? ଚିନ୍ତା ବଢ଼ାଉଛି ସଂକ୍ରମଣ ସ୍ପିଡ୍। ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୋଦି। କରୋନା ମୁକାବିଲା ଆଉ ତାଲା ବନ୍ଦ ସମସ୍ୟା ନେଇ ଚର୍ଚ୍ଚା। ଯାଜପୁରର 5 ବ୍ଲକ ଆଉ ପୌରପାଳିକା କଣ୍ଟେନମେଣ୍ଟ ଜୋନ୍। ଆଜିଠୁ 2.5 ଦିନ ବଳବତ୍ତର ରହିବ ସଟ୍ଡାଉନ ଭଳି ସ୍ଥିତି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଦେଶରେ ବଢୁଛି କରୋନା କାୟା। 800ରୁ ଅଧିକଙ୍କର ମୃତ୍ୟୁ। 27,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର ସ୍ଥିତି। 300ରୁ ଅଧିକ ଜୀବନ ନେଲାଣି ଭାଇରସ। ଗୁଜରାଟ, ଦିଲ୍ଲୀରେ ଅଣାୟତ୍ତ। ଆଉ କିଛି ସମୟ ପରେ ହାଇକୋର୍ଟ ମୁଖ୍ୟ ବିଚାରପତି ଦାୟିତ୍ୱ ନେବେ ମହମ୍ମଦ ରଫିକ। ଲୋକସେବା ଭବନରେ ଶପଥ। ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ ସମସ୍ତ ବିଚାରପତି। ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ।